ତିନି ତିନିଟା ମିଟିଂ କରିସାରିଲୁନ ଆମର PHD department ସାଙ୍ଗେ। ତ ସେ କହୁଥିଲେ ଏବେ କରିଦେବୁ, ତେବେ କରିଦେବୁ ବୋଲିକି କହୁଥିଲେ, କିନ୍ତୁ ମୋତେ ବିଶ୍ୱାସ ଲାଗୁନଥିଲା। ଆମର କାଉନସିଲର ମାନେ ବି ଆସିକି ଅଭିଯୋଗ କରୁଥିଲେ ଯେ କୌଣସି ଜାଗାକେ ପାଣି ନାଇଁ ଯିବାର ବୋଲିକି। ବାକି ଲାଷ୍ଟ ଯେତେବେଳେ ମିଟିଂ କରିଥିଲି, ସେତେବେଳେ କହିଲେ ପାଣି ଇହାଦେ ଦିଆଯାଉଛି ବୋଲିକି। ତଥାପି ମୋତେ ବିଶ୍ୱାସ ନାଇଁ ଲାଗଲା। ତ ସାର୍ଙ୍କ ସାଙ୍ଗେ ଆମେ ଗଲୁ ଆମର ବୁଦେଲମୁଡ଼ା, ଯେନ୍ଟାକି ତରଭାନ ପାଖେ ଅଛି, ଯେନୁ ପାଣି ଷ୍ଟୋର୍ କରାଯାଉଛି। ତ ଆମେ ଦେଖିଲୁ, ପହିଲା ଯେଉଁ ମହାନଦୀରୁ ପାଣି ଆସୁଥିଲା ଆମର ନନ୍ଦନମାଲରୁ, ସେଟା ତ ବନ୍ଦ ହେଇଯାଇଛି ପାଇପ୍ ଫଟାଫୁଟିର ଲାଗି। ତ ଆମର ଏଉ ସାର୍ ଆଉ କଳିକେଶ ସାର୍ଙ୍କର ଉଦ୍ୟମ କ୍ରମେ 55 କୋଟିର ଯେନ୍ ଗୋଟେ ଶିଳାନ୍ୟାସ କରାଯାଇଥିଲା ଆମର ବୁଦେଲ ଗୁମାରେ, ସେଟା ଆମେ ଦେଖ୍ବାର୍ ଲାଗି ଯାଇଥିଲୁ। ଆଉ ସେନେ ଦେଖିଲୁ ବଢ଼ିଆ ହିସାବରେ ପାଣି ଚଢ଼ା ଯାଉଛେ। ବାକି ପାଣିର ସ୍ରୋତଟା ସେତ୍କି ନାଇଁନ, ମ୍ୟାକ୍ସିମମ୍ 5 ଫିଟ୍ ହେବ ପାଣି ଅଛି ସେଥିରେ। ସେମାନେ ସାର୍ମାନେ ସେନେ ବାଲିର ବନ୍ଧ କରିକିରି ସେଟା ପାଣି ଉଠଉଛନ୍। ଆଉ ଦେଖିଲୁ ଯାଇକି, ସେନୁ ତ ପାଣି ଆସୁଛି, ବାକି ପାୱାର ସପ୍ଲାଏର ଟିକେ ଇଣ୍ଟରପ୍ସନ୍ ହେଉଛି, ଯେହେତୁ ସୋନପୁରରୁ ପାୱାର ଗ୍ରିଡ଼ଟା ଆସିଛି। ତ 50 କିଲୋମିଟର ଦୂରରୁ ଆସୁଛି, ନିଶ୍ଚିତ ଭାବରେ ଟିକେ ସବୁ ତାର ତୁରା ଛିଣ୍ଡି ବି ଯାଉଛି। ତ ସେଟା ଯଦି ବି ସଲ୍ଭ ହେଇଯିବ, ଆମେ ବଲାଙ୍ଗୀର ପାଣି ବଢ଼ିଆ ହିସାବରେ ପଠେଇ ପାରିବୁ ବୋଲି ସେ ଆସୁରାନ୍ସ ଦେଲେ। ତ ଆମେ ତାଙ୍କ ସାଙ୍ଗେ ଗୋଟେ କଥା ଲାଗିକି ଆମେ DG ଗୋଟେ ପାୱାର ବ୍ୟାକଅପ୍ଟେ କେମିତି ଦେଇପାରିବୁ ବୋଲିକି କଥା ଲାଗିଛୁ। ଆଉ ତିନିଟା ଦେଇଦେଲେ ଠିକ୍ ହିସାବରେ ପାଣି ଆସିବ ବୋଲିକି ସେ କହିଲେ। ପ୍ରପୋଜାଲଟା ତ ଏବେ ଆମେ କଥା ଲାଗିଛୁ PHD department ସାଙ୍ଗରେ, କୋ ରିଲେସନ୍ ହେବା। ଗୋଟେ ଡିପାର୍ଟମେଣ୍ଟ ତ ସେଇଟା କରିପାରିବନି। ତ ସେଇଟା ବହୁତ ଶୀଘ୍ର ହେବ ବୋଲିକି ଆମର ଆଶା ଅଛି। ଆଉ ସେଇଟା ହେଲେ ଆମର ବଲାଙ୍ଗୀର 90% ଯେଉଁ ପାଣିର ସମସ୍ୟା ଅଛି, ସେଇଟା ଦୂରୀଭୂତ ହେବ।